ପୁରୀରେ ବିଶ୍ୱର ସବୁଠୁ ବଡ଼ ସମୁଦ୍ରକୂଳ ସଫେଇ ଅଭିଯାନ। 140 କିଲୋମିଟର ବେଳାଭୂମିର 100ଟି ସ୍ଥାନରେ ହେଉଛି ସଫେଇ କାର୍ଯ୍ୟକ୍ରମ। ଯୋଗଦେଲେ ବଲିଉଡ ଷ୍ଟାର, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ। ନ୍ୟୁୟର୍କ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ହଷ୍ଟନରେ ଯୋଗଦେବେ ହାଉଡି କାର୍ଯ୍ୟକ୍ରମରେ। ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ 50,000 ଜନତା। ନନ୍ଦନକାନନରେ ମାଇ ହାତୀ ଗୌରୀର ମୃତ୍ୟୁ। ହର୍ପିସ୍ ଭୂତାଣୁରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲା ଗୌରୀ। ମାସକ ଭିତରେ ପ୍ରାଣୀ ଉଦ୍ୟାନରେ ଗଲାଣି ଚାରିଟି ହାତୀଙ୍କ ଜୀବନ। ରେଙ୍ଗାଲି ତହସିଲଦାରଙ୍କ ନାଁରେ ସାଂଘାତିକ ଅଭିଯୋଗ। ମାନେଶ୍ୱରର ଅତିରିକ୍ତ ତହସିଲଦାରଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ତହସିଲଦାର ପ୍ରଫୁଲ୍ଲ ବେହେରା। ଜେଲ୍ରେ କଟିଲା ପ୍ରଥମ ରାତି। ଆଜି ଓଡ଼ିଶା ଆସୁଛନ୍ତି ରକେଟମ୍ୟାନ୍ କେ ଶିବନ। ଯୋଗଦେବେ ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ। ଇସ୍ରୋ ମୁଖ୍ୟଙ୍କୁ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଯୌତୁକ ପାଇଁ ବୋହୂକୁ ପିଟୁଥିଲେ ମାଦ୍ରାସ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରାମମୋହନ ରାଓ। ମାଡ଼ ସମୟର ସିସିଟିଭି ଫୁଟେଜ ହେଲା ଭାଇରାଲ, କୋର୍ଟରେ ମାମଲା। ଏବଂ ସର୍ପାଘାତରେ ଅକାଳରେ ଯାଉଛି ଲୋକଙ୍କ ଜୀବନ। ପ୍ରତି 4 ମିନିଟ୍ରେ ଜଣେ ହରାଉଛନ୍ତି ପ୍ରାଣ। ସଚେତନତା ଅଭାବକୁ ଦାୟୀ କଲେ ବିଶେଷଜ୍ଞ।